ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ନନ୍ଦ ମହୋତ୍ସବ ପାଳିତ ହୋଇଯାଇଥିବା ବେଳେ ଧରାକୋଟ ବ୍ଲକ ପୁଟୁ ଗ୍ରାମର ଶିବ ମନ୍ଦିର ପରିସରରେ ମଧ୍ୟ ଏହି ନନ୍ଦ ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଓ ଧରାକୋଟର ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଯୋଗ ଦେଇଥିଲେ।
ଧରାକୋଟ ତାଲୁକା ଉପସଭାପତି। ଆଜି ଆମର ନନ୍ଦ ଉତ୍ସବ 2022 ଉପରେ କିଛି କହିବାକୁ ଚାହୁଁଅଛି। ଆମର ଧରାକୋଟ ତାଲୁକା 16 ଖଣ୍ଡ ଗୋପାଳ ସମାଜ, ଧରାକୋଟ ତାଲୁକାର ଧରାକୋଟ ବ୍ଲକର ଆସିକା ବ୍ଲକର ଏବଂ ଶେରଗଡ଼ ବ୍ଲକର ଏଣ୍ଟାୟାର 45 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏହି ତାଲୁକାର ସଦସ୍ୟମାନେ 151 ଖଣ୍ଡ ଗାଁରେ 5700ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଏମାନଙ୍କୁ ନେଇ ଆମର ସମାଜ ଗଠନ। ଆମ ସମାଜର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିରୀହ, ସରଳ ଏବଂ ଗରିବ ଶ୍ରେଣୀର ସମାଜବାସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା। ଆମ ସାମାଜିକ ସ୍ତରରେ ବିଭିନ୍ନ ପ୍ରକାର ମତଭେଦ, କଳି କନ୍ଦଳକୁ ସମାଧାନ କରିବା, ଅଯଥା କୌଣସି ଆଇନର ଦ୍ୱାରସ୍ଥ ନ ହେବା ପାଇଁ ଆମର ସମାଜବାସୀଙ୍କୁ ଆମେ ସବୁବେଳେ ଉଦ୍ବୋଧନ ଦେଇ ଆସୁଅଛୁ ଏବଂ ଏହି ସମାଜ ସତ୍ୟ, ଧର୍ମ, ନ୍ୟାୟରେ ପରିଚାଳିତ। ଆମ ସମାଜର କିଭଳି ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି ପରିଲକ୍ଷିତ ହେବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ଅର୍ଥନୈତିକ କ୍ଷେତ୍ରରେ ସମସ୍ତେ କେମିତି ଅଗ୍ରଗତି କରିବେ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏତଦ୍ ବ୍ୟତୀତ ଆମ ସମାଜର ଗରିବ ଶ୍ରେଣୀର ଝିଅମାନେ ଏବଂ ପୁଅମାନେ କିପରି ଉଚ୍ଚଶିକ୍ଷିତ ହେବେ।
ଗୋପାଳ ସମାଜର ଉନ୍ନତ ନିମନ୍ତେ ଆଲୋକପାତ କରିଥିଲେ। ଏଥିସହ ଜିଲ୍ଲାର ସମସ୍ତ ଅଞ୍ଚଳର ଗୋପାଳ ସମାଜର ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ତେବେ ଗୋପାଳ ସମାଜର ବରିଷ୍ଠ କର୍ମକର୍ତ୍ତାମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ନନ୍ଦ ଉତ୍ସବ ଗୋପାଳ ସମାଜ ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପରେ ଦ୍ୱିତୀୟ ଦିନ ଏହି ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ଦୀର୍ଘ ଦିନ ଧରି, ବହୁ ବର୍ଷ ଧରି ଏହି ନନ୍ଦ ଉତ୍ସବ ଆମ ସମାଜରେ ପାଳନ କରାଆସୁଛି। ଏହା ଗୋଟିଏ ଐତିହାସିକ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। ଆମ ସମାଜର ସମସ୍ତ ଜନସାଧାରଣଙ୍କୁ, ସମାଜର ସମସ୍ତ ଗୋପାଳ ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ଗୋଟେ ଏକତ୍ର ସୂତାରେ ବାନ୍ଧି ରଖିବା ପାଇଁ ଏବଂ ସମସ୍ତଙ୍କର ଭାଇଚାରା ସୃଷ୍ଟି କରି ଭେଦଭାବକୁ ଦୂର କରିବା ପାଇଁ ଏବଂ ନିଜର ମନର ଅହମ୍ଭାବକୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।